କାଲିଠି ଆମର as per the government order weekend shutdown ଆରମ୍ଭ ହେବ। ପ୍ରାକ୍ଟିକାଲି ଯଦି ଆପଣ ଦେଖିବେ, ଆଜି ରାତିରେ ହିଁ ତାର ଇମ୍ପାକ୍ଟଟା ହେଇଯିବ, because night curfew 9ଟା ବେଳେ ହେଉଛି ଆଣ୍ଡ କାଲିଠୁ ସେଟା କଣ୍ଟିନ୍ୟୁ କରିଯିବ ୱିକେଣ୍ଡ ସଟ୍ଡାଉନରେ। ୱିକେଣ୍ଡ ସଟ୍ଡାଉନରେ କିଛି କିଛି ଜିନିଷରେ ରିଲାକ୍ସେସନ୍ କରାହେଇଛି, ଯେ like booth related milk supply, home deliveries और ये ସବୁ ଏୟାରପୋର୍ଟ, ରେଲୱେ ଷ୍ଟେସନ୍ସର ଯେଉଁ ଟ୍ୟାକ୍ସି ଏ ସବୁ ରହୁଛି, ସୋ ତା ଉପରେ ଏଇଟା ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ସୋ I would request, ଭୁବନେଶ୍ୱରବାସୀଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସବୁମାନେ ଯେମିତି ୟାକୁ ମାନିବେ ଆଣ୍ଡ ଯେଉଁ ବି ଇସ୍ୟୁଜ୍ ଥିବ ତାହା ରିଲେଟେଡ଼, ସେଇଟା ଆମେ ଆଡ୍ରେସ୍ କରିବୁ। କିନ୍ତୁ କୋଭିଡ଼ ରିଲେଟେଡ଼ ଯଦି କିଛି ପ୍ରୋବ୍ଲେମ୍ ଥିବ, ରିଲେଟେଡ଼ ଟେଷ୍ଟିଂ କିମ୍ବା ସିଫ୍ଟିଂ ଅଫ୍ ପେସେଣ୍ଟ, ସେମାନେ 1929କୁ ଏ ସମୟରେ କଲ୍ କରି କରି ତାହାର ବେନିଫିଟଟା ନେଇପାରିବେ। We are there to help you out. ତା ଛଡ଼ା ଗୋଟେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେଇଛି ଆଜିଠୁ, ଯେଉଁ ୱେଷ୍ଟ ବେଙ୍ଗଲରେ ଲୋକ ଏଠି ଫେରୁଛନ୍ତି, ତାଙ୍କର ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଜାରି କରିଥିଲେ, ସେ ହିସାବରେ ରେଲୱେ ଷ୍ଟେସନରେ ଏବେ ଆମର ରେଜିଷ୍ଟ୍ରେସନ କାଉଣ୍ଟର କରାହେଇଛି, ପ୍ଲସ୍ ଏୟାରପୋର୍ଟରେ ବି ଆମର ପୁରା ଟିମ୍ ଲାଗି ଅଛନ୍ତି। ସୋ ଏୟାରପୋର୍ଟରେ ଆସିବା ଲୋକଙ୍କ ବିଷୟରେ ପୁରା କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ସ ଅଛି କି କେମିତି ତାଙ୍କର ଚେକ୍ କରାଯିବ ଆଣ୍ଡ ଇନ୍ କେସ୍ ସେମାନେ ଟେଷ୍ଟିଂ କରାଇ ନାହାନ୍ତି, 48 ଆୱାର୍ସ ଭିତରେ ତାଙ୍କର RTPCR negative test ନାହିଁ କିମ୍ବା ସେମାନେ ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍ ନେଇନାହାନ୍ତି, ତ ତାଙ୍କୁ ଆମକୁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି କ୍ୱାରେଣ୍ଟାଇନ୍ରେ ରଖିବାକୁ ପଡ଼ିବ କିମ୍ବା ସେମାନେ ନୋଟିଫାଇଡ୍ ପେଡ୍ କ୍ୱାରେଣ୍ଟାଇନ୍ ସିଷ୍ଟମରେ ଯାଇକରି ରହିବେ। ସିମିଲାରଲି ଆଜି ଗଭର୍ଣ୍ଣମେଣ୍ଟ ଯେଉଁ କାଲି ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଥିଲେ ରିଗାର୍ଡ଼ିଂ ପ୍ରାଇଭେଟ୍ ହସ୍ପିଟାଲ୍ସ, ସେ ବିଷୟରେ ବି ଆମେ ଆଜି ସବୁ ପ୍ରାଇଭେଟ୍ ହସ୍ପିଟାଲ୍ସର ଡେଟା ନେଇଛୁ। ତାଙ୍କର ମୋର୍ ଦେନ୍ 30 ବେଡେଡ଼ ଯେତେ ହସ୍ପିଟାଲ୍ସ ଅଛନ୍ତି ଭୁବନେଶ୍ୱରରେ, ତାଙ୍କର ସାଙ୍ଗେ ଆମେ କଥା ହେଲୁ ଥ୍ରୁ VC and କେତେଟା ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆସିଥିଲେ ଆଣ୍ଡ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି ଏ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ରିଗାର୍ଡ଼ିଂ 50% ବେଡ୍ କ୍ୟାପାସିଟି ସେମାନେ କୋଭିଡ଼ ପେସେଣ୍ଟ ପାଇଁ ରଖିବେ, ପ୍ଲସ୍ ଡିଫରେଣ୍ଟ ଟାଇପ୍ ଅଫ୍ ବେଡ୍ସରେ ଟ୍ରିଟମେଣ୍ଟର ଯେଉଁ ଚାର୍ଜେସ୍ ଅଛି ତାକୁ ସେମାନେ ମାନିବେ। ସେ ବିଷୟରେ ବି ଆମେ କଥାବାର୍ତ୍ତା ହେଲୁ ଆଣ୍ଡ ଆମେ ତାଙ୍କୁ ସେ ହିସାବରେ ସୁଟେବଲି ଇନଷ୍ଟ୍ରକ୍ସନ୍ ପାସ୍ କରିଛୁ କି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ଯେମିତି ଭୁବନେଶ୍ୱରରେ ଆମେ ଇମ୍ପ୍ଲିମେଣ୍ଟ କରିବା।